ମଧ୍ୟରେ ଜେନା ବନାମ ଜେନା, ଦୁଇ ଜଣଙ୍କ କଳିରୁ ତୃତୀୟ ଜଣ ନେଇଯିବ କି ଫାଇଦା? ଆଗରେ ଅନନ୍ତ ଓ ଅମରେଶ, ସାଇଡ୍ରେ ରୁଦ୍ର ଓ ଶ୍ରୀମୟୀ। ମଧ୍ୟରେ କିଏ ଚଢ଼ିବ ବିଜେଡି ଘୋଡ଼ା? ଟିକେଟ ପାଇଁ ଲାଗିଛି କି ଶୀତଳ ଯୁଦ୍ଧ? ପ୍ରାର୍ଥୀ ଝାଳନାଳ, ଚିନ୍ତାରେ ମଙ୍ଗୁଆଳ। ଛିଣ୍ଡୁନି ବିଜେଡିର ମଧ୍ୟ ଗଣିତ, ଯାହାକୁ ନେଇ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ କ୍ୟାମ୍ପରେ ଉଷ୍ମତା। କଥା ଛିଣ୍ଡୁନଥିବାରୁ ଅପସେଟରେ ରହିଛନ୍ତି ବୁନୁ। ନେତାଙ୍କ ମନ ପଢି କର୍ମୀ ବି ଅଡୁଆରେ ପଡିଛନ୍ତି। ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ବଢୁଛି। ଉତ୍ତର ଓ ଏକାମ୍ର ଘୋଷଣା ହେଲା ମଧ୍ୟ କାହିଁକି ରହିଲା? ଉଭୟ ନିର୍ବାଚନ ମଣ୍ଡଳୀରେ ରିପିଟ୍ ହେଲେ ମଧ୍ୟରେ କଣ ହେବ? ଶେଷ ମୁହୂର୍ତ୍ତରେ ବିଗିଡ଼ି ଯିବନି ତ ଗଣିତ? ଏମିତି କେତେ କଣ କର୍ମୀଙ୍କ ମନରେ। ତେବେ ଏଠାରୁ ଦଳ କାହାକୁ ଟିକେଟ ଦେବ ଆଉ କାହାର ମାନଭଞ୍ଜନ କରିବ, ସେ ନେଇ ଚିନ୍ତାରେ ପଡ଼ିଛି ବିଜେଡି। କାରଣ ଏବେ ମଧ୍ୟ ଚାରିପଟକୁ ଘେରିଛନ୍ତି ଚାରି ବଡ଼ ନେତା। ଦଳର ପୁରୁଖା ନେତା ତଥା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ବାଦ୍ ଦେଲେ ଲବିରେ ଅଛନ୍ତି କର୍ପୋରେଟର ଅମରେଶ ଜେନା। ଚର୍ଚ୍ଚା ହେଉଛି, ଗୋଟିଏ ଦଳରେ ଦୁହିଁଙ୍କ ମଧ୍ୟରେ ବହୁତ ଦିନ ଧରି ଶୀତଳ ଯୁଦ୍ଧ ଲାଗି ରହିଛି। ଏମିତିକି ବୁଧବାର ରାତିରେ ବୁନୁ ଏବଂ ବାଇଆଙ୍କ ଗୋଷ୍ଠୀ ମଧ୍ୟରେ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହୋଇଥିବା ମଧ୍ୟ ଶୁଣିବାକୁ ମିଳିଛି। ଉଭୟ ନେତା ମଧ୍ୟ ନିଜ କର୍ମୀଙ୍କୁ ନେଇ ନବୀନ ନିବାସ ସମ୍ମୁଖରେ ପାୱାର ଶୋ ଦେଖାଇଛନ୍ତି। ସେପଟେ କିନ୍ତୁ ଏ ଦୁହିଁଙ୍କୁ ଛାଡ଼ିଦେଲେ ମଧ୍ୟ ଭୁବନେଶ୍ୱର ପାଇଁ ଆଉ ଦୁଇ ଜଣଙ୍କ ନାଁ ମଧ୍ୟ ଶୁଣିବାକୁ ମିଳିଛି, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ରୁଦ୍ର ସାମନ୍ତରାୟ। ଶ୍ରୀମୟୀଙ୍କୁ ଭୁବନେଶ୍ୱରରୁ ଥଇଥାନ କରିବାକୁ ଦଳ ଚାହୁଁଥିବାରୁ ସେ ମଧ୍ୟ ଏଣ୍ଟ୍ରି ମାରିବା ଚକ୍କରରେ ରହିଛନ୍ତି। ତାଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସମାଜସେବା କରି ରୁଦ୍ର ସାମନ୍ତରାୟ ମଧ୍ୟ ନିର୍ବାଚନ ମଣ୍ଡଳୀରେ ବୁଲି ନିଜର ସଂଗଠନ ଦୃଢ଼ କରୁଥିବା କୁହାଯାଉଛି। ତାଙ୍କୁ କାଳେ ଏ ଆସନରୁ ଟିକେଟ ମିଳିଯିବ, ତାକୁ ନେଇ ମଧ୍ୟ ଆଲୋଚନା ଲାଗି ରହିଛି। ତେବେ ଗୋଟିଏ ପଟେ ବିରୋଧୀ କଡ଼ା ଟକ୍କର ଦେବାକୁ ବସିଥିବା ବେଳେ ବିଜେଡି କାହାକୁ ଟିକେଟ ଦେବ, ସେ ନେଇ ସସପେନ୍ସ ଲାଗି ରହିଛି। Bureau report, Odisha Reporter.